ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ ବିଟ୍ କଏନ୍ ଚିଟଫଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶକୁନ୍ତଳା ସାହୁ ଓ ତାଙ୍କ ସହଯୋଗୀ ପ୍ରତାପ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଚିଟଫଣ୍ଡର ଶିକାର ହୋଇଛନ୍ତି 50ରୁ ଉର୍ଦ୍ଧ୍ୱ ଜମାକାରୀ। ଭଦ୍ରକ ଟାଉନ ଥାନାରେ କାର୍ଯ୍ୟରତ ଏଏସ୍ଆଇ ସନ୍ତୋଷ ନାୟକ ଓ ତାଙ୍କ ପତ୍ନୀ ଶକୁନ୍ତଳା ସାହୁ ଦୀର୍ଘ ବର୍ଷ ଧରି ବିଟ୍ କଏନ୍ ଚିଟଫଣ୍ଡ ନାଁରେ ସଂସ୍ଥା ଖୋଲିଥିଲେ, ଯେଉଁଥିରେ ସେମାନେ ଭଦ୍ରକ ଜିଲ୍ଲାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହି ବାରମ୍ବାର ଅଭିଯୋଗ ପରେ ଶେଷରେ ଶତାଧିକ ଜମାକାରୀମାନେ ଜିଲ୍ଲା ଏସ୍ପି ଏବଂ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲେ। ଫଳରେ ପୋଲିସ ଚାପରେ ପଡ଼ି ଏକ ମାମଲା ରୁଜୁ ଉଭୟଙ୍କୁ ଗିରଫ କରିଛି। ତେବେ ଏହି ଦୁର୍ନୀତିରେ ନିଜେ ଏଏସ୍ଆଇ ସନ୍ତୋଷ ନାୟକ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏହି ଘଟଣାର ଅନ୍ୟ ଅଭିଯୁକ୍ତ ବ୍ରଜସୁନ୍ଦର ମିଶ୍ର ଓ ପୋଲିସ ଏଏସ୍ଆଇ ସନ୍ତୋଷ ନାୟକଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି କିଛି ଜମାକାରୀ। ସେପଟେ ଏସ୍ଡିପିଓ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏସ୍ଆଇଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲେ ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ମୁଖ୍ୟ ପୁରୋଧା ଏଠି ଯେଉଁ ଥିଲେ, ସିଲି ମ୍ୟାଡ଼ାମ ବୋଲିକି ଜଣେ ଥିଲେ, ସିଏ ଟାଉନ ଥାନା ସନ୍ତୋଷ ନାୟକଙ୍କର ସ୍ତ୍ରୀ ବୋଲି ପରିଚୟ ଦିଅନ୍ତି। ପ୍ରତି ମାସ ଡବଲ ପାଇବେ, ପ୍ରତି ମାସ ବି ପାଇବେ। ଦୁଇଟା ସଂସ୍ଥା ଅଛି, ମେଡ଼ିସିନ ଅଛି, ମେଡ଼ିସିନ ସଂସ୍ଥା ଗୋଟେ ଅଛି, ସେ କମ୍ପାନୀରେ ଲଗେଇଲେ ପାଇପାରିବେ। ମୋର ଆଜ୍ଞା 5 ଲକ୍ଷ ହାତାହାତି କ୍ୟାସ୍ରେ ନେଇଛନ୍ତି, ଆଉ 5,40,000 ଟଙ୍କାର ସେ ଚେକ୍ ସେ ଲୁଚିକି ଆଜ୍ଞା ନେଇଛନ୍ତି।
ଆଉ ସେ ସିଲି ମୋ ନମ୍ବର ରଖିଥିଲା ଆଗରୁ, ଆଉ ସେ ମୋତେ ଡକେଇଲା, କହିଲା ଭାଉଜ ଆ, ଆଉ ଏମିତି ବିଟ୍ କଏନ୍ର ପଇସା ପକା, ମାସକୁ ଡବଲ ହେବ। ଆଉ ମୁଁ 45,000 ଟଙ୍କା ରଖିଥିଲି, ସେ ଜାଣିଥିଲା। ଆଉ ସେଇଠୁ କହିଲା ସେଇ 45,000 ପକା, ତୋର 1.5 ଲକ୍ଷ ହେବ।
ଆମର ଗୀତାଞ୍ଜଳି ଜେନା ବୋଲେ ଜଣେ ମହିଳା ଭଦ୍ରକର, ସିଏ କାଲି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର କିଛି ପଇସା ଡିପୋଜିଟ୍ କରିଥିଲେ ବିଟ୍ କଏନ୍ କମ୍ପାନୀ ନାଁରେ। ତାକୁ ଆଧାର କରି ଆମର ଗୋଟେ କେସ୍ 274/19 ହେଇଛି under section 420, 406, 354, 294, 506, 34 IPC ଆଉ 25, 27 ଆର୍ମସ୍ ଆକ୍ଟରେ। ଏଇ ତଥ୍ୟକୁ ଆଧାର କରି, ଏ କେସ୍ର ତଥ୍ୟକୁ ଆଧାର କରି ଆମର 2 ଜଣ ଆରେଷ୍ଟ ହେଇଛନ୍ତି, ପ୍ରତାପ ବେହେରା, ସିଲି ଆଲିଆସ ସୁକାନ୍ତି ସାହୁ।
ଖୋର୍ଦ୍ଧା ଅଞ୍ଚଳରେ ପଥର କାରବାର ପଛରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅନିୟମିତତା। ଦୀର୍ଘ ଅବଧିର ଟେଣ୍ଡର ଯୋଗୁଁ ଲିଜ୍ଧାରୀ ମୁନାଫା ତ ମାରୁଛନ୍ତି, ତାଛଡ଼ା ଗୋଟିଏ ଗୋଟିଏ ପାହାଡ଼ ଭିନ୍ନ ଭିନ୍ନ ନାଁରେ ଏକାଧିକ ବାର ଟେଣ୍ଡର ହେଉଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଥିବା ଏହି ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ଏଠାରେ ଚାଲିଛି ବେଧଡ଼କ ପଥର ଖନନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାହାଡ଼ର ନାଁ ବଦଳାଇ ଦେଉଛି ଟେଣ୍ଡର ପରେ ଟେଣ୍ଡର। ଗାଁର ଆରାଧ୍ୟା ଦେବୀ ମା ହସ୍ତେଶ୍ୱରୀଙ୍କ ନାଁରେ ମୁଣ୍ଡିଆର ନାଁ ଦେଇଛନ୍ତି ଲୋକେ। କିଛି ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ଏ ପାହାଡ଼କୁ ପଥର ଖନନ ପାଇଁ ନିଲାମୀ ଦେଇ ଆସୁଛି। ଏବେ ଏହି ମୁଣ୍ଡିଆ ତାପଙ୍ଗ ବ୍ଲାକଷ୍ଟୋନ୍ ନାଁରେ ହେଉଛି ଟେଣ୍ଡର।
ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଏମାନେ ଚଞ୍ଚକତା ପ୍ରକ୍ରିୟା ପ୍ରୟୋଗ କରି ପ୍ରଥମ ବିଡରକୁ ନ ଦେଇ ସେକେଣ୍ଡ ବିଡରକୁ ଟେଣ୍ଡର ପ୍ରଦାନ କରିଛନ୍ତି। ୟା ଉପରେ ମଧ୍ୟ ହାଇକୋର୍ଟର ଅବଗତି କରାଯାଇଅଛି। ତେଣୁ ଏହାକୁ ନାମ ହାତିଆ ପାହାଡ଼ର ନାମ ପରିବର୍ତ୍ତନ କରି ତାପଙ୍ଗ ବ୍ଲାକଷ୍ଟୋନ୍ କରି ନିଲାମ ଦିଆଯାଉଛି।
କିନ୍ତୁ ମାଫିଆ ରାଜ ଚାଲିବା ଯୋଗୁଁ ଯେଉଁମାନେ ପାହାଡ଼ର ହକଦାର, ଯେଉଁମାନେ ପାହାଡ଼ରୁ ଉପକୃତ ହେବା କଥା, କିନ୍ତୁ ସେମାନେ ଉପକୃତ ହେଉନାହାନ୍ତି। ମାଫିଆ ରାଜ ପୁରା ଜୋର ଜବରଦସ୍ତ ଚାଲିଛି। ଆଉ
ଗାଁ ପାଖରେ ମୁଣ୍ଡିଆ, ଘନ ଘନ ବ୍ଲାଷ୍ଟିଂ ଯୋଗୁଁ ଆତଙ୍କିତ ଲୋକେ। ବ୍ଲାଷ୍ଟିଂ ବେଳେ ରାସ୍ତାଘାଟରେ କରିହେଉନି ଯାତାୟାତ। ପଥର ଖନନ ଯୋଗୁଁ ଅସାମାଜିକଙ୍କ ଆଡ୍ଡା ବି ଜମୁଛି। ତୁରନ୍ତ ଏ ମୁଣ୍ଡିଆରୁ ଖନନ ବନ୍ଦ ପାଇଁ ଲୋକେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆଜିକି ଦୀର୍ଘ ଦିନ ହେବ ଏଇ ପାହାଡ଼ଟି ବେନିୟମ ଭାବରେ ଚାଲୁ ରହିଛି। ଏଥିପ୍ରତି ନା ମନ୍ଦିର ପ୍ରଶାସନ ନା ସରକାରୀ ସ୍ତରରେ ସରକାରୀ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉଛି। ବେଆଇନ ବ୍ଲାଷ୍ଟିଂ ବାରମ୍ବାର ହେବା ଦ୍ୱାରା ରାସ୍ତା ଉପରକୁ ପଥର ଏବଂ ଗାଡ଼ି ଘୋଡ଼ା ଯିବା ଆସିବା ସମୟରେ ତାଙ୍କ ଉପରକୁ ମଧ୍ୟ ପଡ଼ି ଦୁର୍ଘଟଣାମାନ ଘଟୁଛି।
ଇଲିଗାଲ ହେଉଛି, ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ। ଯେମିତିକି ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ସୁରୁ କରିବୁ।
ବେଆଇନ ପଥର କାରବାର, ଯାହା ଉପରେ ଅଙ୍କୁଶ ନ ଲାଗିଲେ ପରିବେଶ ତ ବିଗିଡ଼ିଯିବ, ସରକାର ହରାଇବେ ବିପୁଳ ରାଜସ୍ୱ।
ଏ ହେଉଛି ନିଜିଗଡ଼ ତାପଙ୍ଗ ପାଖରେ ଥିବା ହାତିଆ ମୁଣ୍ଡିଆ। ଐତିହାସିକ ମୁଣ୍ଡିଆର ନାଁ ପରିବର୍ତ୍ତନ କରାଯାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏବଂ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। ଆଉ ସବୁଠୁ ବଡ଼ ଅଭିଯୋଗ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲକୁ ନେଇ। ଗାଁର ପରିବେଶ ଏବଂ ସବୁଜିମା ନଷ୍ଟ ହେଉଥିବା ବେଳେ କିଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏହିସବୁ ଖଣି ମାଫିଆଙ୍କୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନରେ ଟେଣ୍ଡର ପ୍ରକ୍ରିୟା ଏବଂ ଏଥିରେ ହୋଇଥିବା ବ୍ୟାପକ ଅନିୟମିତତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଗବି ସୂର୍ଯ୍ୟନଗର ଗୁଡ଼ିଆଳି ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଦୁଇ ଭଉଣୀଙ୍କର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ କଳହକୁ ନେଇ ଏପରି ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ରଜ ପର୍ବ ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ, ଭଳିକି ଭଳି ମିଠା ମିଠା ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ରାଉରକେଲାରେ କିପରି ଚାଲିଛି ରଜ ସେଲିବ୍ରେସନ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ପ୍ରଥମେ ମୁଁ ଓଡ଼ିଶାର ପବିତ୍ର ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପୁରଠୁ ପଲ୍ଲୀ, ଗାଁଠୁ ସହର ସବୁଠି ପାଳନ ହେଉଛି ଆନନ୍ଦ ଉଲ୍ଲାସର ଏହି ପର୍ବ ରଜ। ଭେଳିକି ଭେଳି ପିଠା ସହିତ ରଜପାନ ଏହି ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରୁଛି। ହାତରେ ମେହେନ୍ଦି ଲଗାଇ, ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଝିଅମାନେ ଏହି ପର୍ବକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଖେଳକୁଦ ସାଙ୍ଗକୁ ପୁଚି, ନାଚ ଗୀତରେ ପୁରି ଉଠୁଛି ଏହି ମହଲ। ତେବେ ସମ୍ଭାବନା ପରିବାର ତରଫରୁ ଛେଣ୍ଡରେ ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। କ'ଣ କହିବେ ମ୍ୟାଡ଼ାମ୍, ଏ ପର୍ବକୁ, ରଜ ପର୍ବକୁ କ'ଣ ପାଇଁ ପାଳନ କରାଯାଏ ଆଉ କେମିତି ପାଳନ କରାଯାଉଛି ଏଠି?
ଏଇଟା ଓଡ଼ିଶାର ହେଉଛି ରଜ ପର୍ବ, ବଡ଼ ପର୍ବ, ଆମ ଓଡ଼ିଆମାନଙ୍କର ପର୍ବ। ଏଥିରେ ବର୍ଷ ସାରା ତ ଛୁଆମାନେ ଯାହା ପର୍ବପର୍ବାଣୀ ହୁଏ, କିନ୍ତୁ ରଜ ପର୍ବରେ ସିଏ ଗୋଟେ ଅଲଗା ନିଆରା। ଛୁଆମାନେ, ଝିଅମାନେ ସଜବାଜ ହୁଅନ୍ତି, ବିଭିନ୍ନ ପ୍ରକାର ପିଠାପଣା ହୁଏ, ସାଙ୍ଗସାଥି ଘରେ ବୁଲନ୍ତି, ଦୋଳି ଖେଳନ୍ତି, ନାଚ କୁଦ କରନ୍ତି, ପୁଚି ଖେଳିକିରି ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ ସବୁ।
କ'ଣ ରହିଛି ମ୍ୟାଡ଼ାମ୍ ରଜ ପର୍ବର ମାନେ ତାର ସ୍ୱତନ୍ତ୍ରତା କ'ଣ ରହିଛି?
ଆମର ଏଇ ସ୍ୱତନ୍ତ୍ରତା ରହିଛି ଚେନ୍ କଲୋନୀର ଆସିକି 4 ବର୍ଷ ହେଲାଣି ଏଇଟା ପାଳନ କରାହେଉଛି। ତ ବହୁତ ଧୁମଧାମରେ ପୁରା ପାଳନ କରାହେଉଛି। ଝିଅ ସମସ୍ତେ ପୁରା ପାଳନ କରାହେଉଛି। ତ ବିଭିନ୍ନ ମାନେ ବୟସ୍କ ଲୋକ ସମସ୍ତେ ପାଳନ କରୁଛନ୍ତି। ଆଉ ଏଇଟାରେ ପିଠା ପ୍ରତିଯୋଗିତା, ପୁଚି, music chair, dance competition, music competition, ସବୁ ପ୍ରକାର କମ୍ପିଟିସନ୍ ରହିଛି, ଯାହାଦ୍ୱାରା ଛୁଆମାନେ ଟିକେ ଏନକରେଜ୍ ହେବେ।
ପାଳନ ଆମେ ବି ତ ଟାଉନରେ ଥିଲୁ, ବୁର୍ଲାରେ ଥିଲୁ। ଆମେ ବି ଏବେ ତ ଗାଁକୁ ଏବେ ବର୍ତ୍ତମାନ ଗଲୁ ସିନା, ଗାଁର କଥା ଦୋଳି କରନ୍ତି, ଠିଆ ଦୋଳି, ଅଳତ ଦୋଳି, ବସା ଦୋଳି, ପୁଚି ଖେଳନ୍ତି, ପାନ ଫାନ ସବୁ ଖାଆନ୍ତି ପିଲାମାନେ। ୟା ତା ଘର ବୁଲାବୁଲି କରନ୍ତି। 4 ଦିନ ଝିଅମାନେ କାମ କରନ୍ତିନି, ବ୍ରାହ୍ମଣମାନେ ପାଦରେ ଚାଲନ୍ତିନି, ସେମାନେ ଇଏ ପିନ୍ଧିକି ଚାଲନ୍ତି, ତଳେ ଚାଲନ୍ତିନି ବସୁମତୀ ଦିନ। ଆଉ ଚକୁଳି, ବରା, ମେନ୍ ହେଲା ପୋଡ଼ପିଠା। ଆମେ ଚୁଲିରେ ପୋଡ଼ୁଛୁ, ସେମାନେ ଓଭେନରେ ପୋଡ଼ୁଛନ୍ତି। ଆଉ ଯାହାହେଲେ ଟିକେ ଭିନ୍ନ ଭିନ୍ନ ରହୁଛି। ଆମେ ଶିଳରେ ବାଟୁଥିଲୁ, ସେମାନେ ଓଭେନରେ ବାଟୁଛନ୍ତି। ଆଉ ସବୁ ଯାହାହେଲେ ଟିକେ ଭିନ୍ନ ରହୁଛି। ଆଉ
ଏଠି କରାହେଉଛି ଓଭାନରେ ପୋଡ଼ପିଠା ହେଉଛି। ଆମେ ପୋଡ଼ପିଠା ଚୁଲିରେ କରୁଥିଲୁ, ଆଉ ସେ ଚୁଲି ତ ନାହିଁ, ଗ୍ୟାସ୍ ହେଇଗଲା। ଆଉ କେଉଁଠୁ ଆସିବ ଘଷି, କେଉଁଠୁ ଆସିବ, କିଏ କରିବ? ଆଉ ସବୁ ତ ଯୁଗ ବଦଳି ଯାଉଛି। ଆଉ
ଚୁଲି ପୋଡ଼ା ପିଠା ଆଉ ଏବେ ଯେଉଁ ଓଭାନ ତିଆରି ହେଉଛି ପୋଡ଼ା ପିଠା, ଚୁଲି ପୋଡ଼ା ପିଠାର ଆଉ ଓଭାନ ତିଆରି ହେଉଥିବା ପୋଡ଼ା ପିଠାର କ'ଣ ପାର୍ଥକ୍ୟ କ'ଣ ରହୁଛି ଆଉ କ'ଣ ତାର?
ଚୁଲିରେଟାର ବହୁତ ଟେଷ୍ଟ, ଏବେ ଓଭେନରେ ଯେ ଏତେ ଟେଷ୍ଟ ଲାଗେନି। ୟାର ହଁ ଗ୍ରାଇଣ୍ଡରରେ ସବୁ ଇଏ କରାହେଉଛି, କିନ୍ତୁ ଯେଉଁଟା ପୋଡ଼ା ପିଠା ଚୁଲିରେ ଧିକି ଧିକି ଚୁଲିରେ ହେବ, ସେଇଟା ବହୁତ ଟେଷ୍ଟି। ଏ ଆରିସା କାକରା ଏସବୁ ତ ହୁଏ। ଆଉ ମାଂସ ତ ନିର୍ଦ୍ଧାର୍ଯ୍ୟ ଖାଇବେ, ଗୋଟେ ରଜ ଯେମିତି ହେଲେ ମାଂସ ଖାଇବେ। 3 ଦିନ ପାଳିବେ, ଚତୁର୍ଥ ଦିନ ବସୁମାତା ଗାଧୁଆ। ହଁ, ସଜବାଜ ହେଇକି ପାଳନ କରିବେ। ବସୁମାତା ଗାଧୁଆ ଦିନ ଶିଳ ଫିଳ ଯାହା ସବୁ ଥିବ ସବୁ ଥୋଇକି ହଳଦୀ ପାଣିରେ ଗାଧେଇକି ପୂଜା ହେବ। ସେଠୁ ଶେଷ ରଜ ସରିଲା। ଆଉ ଏଇଭଳିଆ ପାଳନ କରୁ। ଆଉ
4 ଦିନ ଧରି ପାଳନ ହେବ ଏଠି ରଜ। ରଜର ଯେଉଁ ସ୍ୱତନ୍ତ୍ରତା ରହିଛି, ଚୁଲି ଜଳିବନି, କୌଣସି ରନ୍ଧା ଖାଦ୍ୟ ହେବନି, ଯେଉଁ ପିଠାପଣା ପୋଡ଼ା ହେଇଥିବ ତା ପୁରା ଧରି ସେଇଆକୁ ଖାଇକି 4 ଦିନ ଧରି ଦୋଳି ଖେଳି ସବୁଯାକ ଖେଳ ଖେଳି ବିଭିନ୍ନ ପ୍ରକାର ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରାଯିବ। ଆଉ ଏଇ 4 ଦିନ ଧରି ଲୋକମାନେ ସମସ୍ତ ଦୁଃଖ କଷ୍ଟ ଭୁଲି ନିଜ ନିଜର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଦେଖା କରିବେ। ଜଣେ ଅନ୍ୟ ଜଣଙ୍କ ଘରକୁ ଯିବ, ଅନ୍ୟ ଜଣେ ଆଉ ଜଣଙ୍କ ଘରକୁ ଯିବ, ଏମିତି ଭାବର ଆଦାନ ଚାଲିବ। ତେବେ 4 ଦିନ ଧରି ଏଠି ମଧ୍ୟ ଏହି ପର୍ବଟାକୁ ପାଳନ କରାଯିବ। ଏହାଦ୍ୱାରା ନାଚ ଗୀତ ମସଗୁଲରେ ଏହି ପର୍ବ ପାଳିତ ହେବ। ତେବେ ଚୁଲି ପୋଡ଼ା ପିଠା ହେଇପାରୁନି ସତ ସହରରେ, କିନ୍ତୁ ଓଭାନ ତିଆରି ପିଠାରେ ମଧ୍ୟ ଫିକା ପଡ଼ିନି ରଜର ଆନନ୍ଦ ଉଲ୍ଲାସ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ରହୁଛୁ, ନମସ୍କାର।